ସେତେବେଳେ କାଗଜ ବାଘ ହଟିବେ, ରିଏଲ ବାଘମାନଙ୍କର ଫିଲ୍ଡ ହେଲା ସିନେମା ଇଣ୍ଡଷ୍ଟ୍ରି ଓଡ଼ିଶା। ଲୋକମାନେ ଏଠି ବାଘ କିଏ ସେସବୁ ପ୍ରୁଭ୍ କରିପାରି ସାରିଛନ୍ତି। ଇଣ୍ଡଷ୍ଟ୍ରିର ବାଘ କୋଉମାନେ, କୋଉମାନଙ୍କ ସିନେମା ପଡ଼ିଲେ ଲୋକମାନେ ଭିଡ଼ ହୁଅନ୍ତି, କୋଉମାନଙ୍କ ସିନେମାରେ ବାଲିଯାତ୍ରା ଭଳି ଭିଡ଼ ଲାଗେ, ସେଟା ଓଡ଼ିଶାର ଦର୍ଶକମାନେ ଜାଣିଛନ୍ତି। ନାଇଁ, ଯେତେବେଳେ ଆମର ପ୍ରେସ୍ ରିଲିଜ ହେଇଥିଲା, ପ୍ରଥମ ପ୍ରେସ୍ ରିଲିଜ, ସେଥିରେ ମୋତେ ସୁଯୋଗ ମିଳିଥିଲା ମଞ୍ଚ ଉପରେ ଦ୍ୱିପଦ କହିବାକୁ। କୋଭିଡ ପୂର୍ବରୁ ଏବଂ କୋଭିଡ ପରେ ପରେ କାମ ବିଶେଷ କିଛି ହଉନଥିଲା, ବଡ଼ ବଡ଼ ହାଉସ୍ ମାନେ କାମ କରୁନଥିଲେ। ସେ ଟାଇମରେ ଆମେ ବହୁତ ଗୁଡ଼ା ଗପ ଶୁଣୁଥିଲୁ, ମାନେ କିଛି ବିଭ୍ରାନ୍ତକର ମନ୍ତବ୍ୟ ବି ଯାଉଥିଲା। ଲୋକମାନେ ସିନେମା କରୁଥିଲେ, ସିନେମା ହବା ଉଚିତ, ବହୁ ମାତ୍ରାରେ ହବା ଉଚିତ, ସଠିକ ଭାବରେ ହବା ଉଚିତ। ଆଉ ସେଇ ସିନେମା ବିଷୟରେ ଯୋଉ ଲୋକଟି ଆସି ସାମ୍ନାକୁ କହୁଛି, ସେ ଠିକ ଭାବରେ ନିଜକୁ ପ୍ରେଜେଣ୍ଟେସନ, ନିଜର ମାନେ ଚାହିଦା ଅନୁସାରେ ବଡ଼ କଥା ନ କହି ଛୋଟ କଥା ସବୁବେଳେ, କାରଣ ଯୋଉ ଗଛରେ ଫଳ ଥାଏ ସେ ଗଛଟା ସବୁବେଳେ ନଇଁକି ଥାଏ। ତେଣୁ ସେଇଥିପାଇଁ କିଛିଟା ମନ୍ତବ୍ୟ ଏମିତି ମାର୍କେଟକୁ ଆସିଥିଲା ଯେ ଯେମିତି ମାର୍କେଟରେ ଅନୁଭବ ନଥିଲା, ଅରିନ୍ଦମ ନଥିଲା, କୌଣସି ବଡ଼ ଷ୍ଟାର ମାନେ ଏବେ ଯେମିତି ପୁଷ୍କରା ଇଏ କଲା, ସଭ୍ୟ ବି ନଥିଲେ। ସେତେବେଳେ କିଛି କିଛି ଫିଲ୍ମ ହଉଥିଲା, ଯୋଉ ଫିଲ୍ମକୁ ନେଇକି ବହୁତ ଆଶାବାଦୀ, ବହୁତ ଏକ୍ସାଇଟେଡ ହେଇଯାଉଥିଲେ ଲୋକ, ବହୁତ କିଛି କଥା କହୁଥିଲେ। ତେଣୁ ସମସ୍ତଙ୍କର କାମ କରିବାର ଅଧିକାର ଅଛି, ସମସ୍ତେ ଉପରକୁ ଯିବା ନିହାତି ଦରକାର, ଭଲ ଆକ୍ଟିଂ କରିବା ଦରକାର, ଲୋକଙ୍କ ଚାହିଦା ପାଇବା ଦରକାର। କିନ୍ତୁ ଇଣ୍ଡଷ୍ଟ୍ରିର ବାଘ କୋଉମାନେ, କୋଉମାନଙ୍କ ସିନେମା ପଡ଼ିଲେ ଲୋକମାନେ ଭିଡ଼ ହୁଅନ୍ତି, କୋଉମାନଙ୍କ ସିନେମାରେ ବାଲିଯାତ୍ରା ଭଳି ଭିଡ଼ ଲାଗେ, ସେଟା ଓଡ଼ିଶାର ଦର୍ଶକମାନେ ଜାଣିଛନ୍ତି। କହିଲେ ହବନି, କଲେ ହବ। ତେଣୁ ଏବେ ବି କହୁଛି, ଯେତେବେଳେ ଅନୁଭବ ମହାନ୍ତି ଓହ୍ଲେଇବେ, ଯେତେବେଳେ ଅରିନ୍ଦମ ରାୟ ଓହ୍ଲେଇବେ, ଯେତେବେଳେ ସବ୍ୟସାଚୀ ଓହ୍ଲେଇଛନ୍ତି, ଆପଣ ଦେଖୁଛନ୍ତି ପୁଷ୍କରାର କୋଉ ଟାଇପର ଭିଡ଼ ହଉଛି, ସେତେବେଳେ କାଗଜ ବାଘ ହଟିବେ, ରିଏଲ ବାଘମାନଙ୍କର ଫିଲ୍ଡ ହେଲା ସିନେମା ଇଣ୍ଡଷ୍ଟ୍ରି ଓଡ଼ିଶା। ଲୋକମାନେ ଏଠି ବାଘ କିଏ ସେସବୁ ପ୍ରୁଭ୍ କରିପାରି ସାରିଛନ୍ତି। ତେଣୁ ଭଲ ସିନେମା ହଉ, ଭଲ ସିନେମା ହଉ, ଭଲ ଦେଖନ୍ତୁ ଆପଣ। ଏତେ ଦିନ ପରେ ରାମ ହେଇଛି, ଗୋଟେ ବିଗ୍ ବଜେଟେଡ୍ ମୁଭି, ବେଙ୍ଗଲୀ ଆଉ ଓଡ଼ିଆ ଦି ଭାଷାରେ ହେଇଛି ଏବଂ ବହୁତ ବାହାର ଆର୍ଟିଷ୍ଟ ବି, ବଲିଉଡ ଆର୍ଟିଷ୍ଟ ଆସିଛନ୍ତି, ଟଲିଉଡ ଆର୍ଟିଷ୍ଟ ଆସିଛନ୍ତି, ଟେକ୍ନିସିଆନ୍ସ ବାହାରୁ ମଗା ହେଇଛି। କିନ୍ତୁ ଠିକଠାକ ଆପଣମାନଙ୍କୁ ଲାଗିବ। ବହୁତ ଦିନ ପରେ ବଡ଼ ବଜେଟର ଫିଲ୍ମ, ଅନୁଭବ ବି ଅଛନ୍ତି, ଅରିନ୍ଦମ ବି ଅଛନ୍ତି, ଆପଣ ଦୁଇ ଜଣଙ୍କୁ ପସନ୍ଦ କରନ୍ତି। ମୁଁ ଆଶା କରୁଛି ବାଲିଯାତ୍ରା ପୁଣି ଥରେ ଲାଗିବ କଟକ, ଭୁବନେଶ୍ୱର, ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ଲୋକମାନେ ରାମକୁ ପସନ୍ଦ କରିବେ, କାରଣ ରାମ ଏକ ସୁପରିକଳ୍ପିତ ଏବଂ ବହୁତ ଭଲ ବଜେଟରେ, ବହୁତ ଭଲ ଟେକ୍ନିସିଆନକୁ ନେଇ, ଭଲ ଆର୍ଟିଷ୍ଟକୁ ନେଇ କରାଯାଇଛି। ରାମକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଅଧିକା କଥା ନ କୁହନ୍ତୁନି, କାମ କରନ୍ତୁ। ଜୟ ଜଗନ୍ନାଥ। ଦେଖ, ନେଗେଟିଭ କ୍ୟାରେକ୍ଟର କରିବ ମାନେ ମାଡ଼ ତ ପକ୍କା, ମାଡ଼ ପକ୍କା। କାହିଁକିନା କାହା ପାଇଁ, ଆମ ପାଇଁ ମେକଅପ୍ କିଣା ହଉ ନ ହଉ, ବ୍ଲଡ ଗୋଟେ ପ୍ୟାକେଟଟା ନିଶ୍ଚୟ କିଣା ହେଇଥିବ। ମାଡ଼ ଖୁବ୍ ଖାଉଛୁ ଆଉ ମଜା ନେଉଛୁ ସେ ମାଡ଼ର। ଆଉ ରାମରେ ଗୋଟେ ଭଲ କ୍ୟାରେକ୍ଟର ମୋତେ ମିଳିଛି, ଯୋଉଟାକି ସିନେମା ଆସିଲେ ସମସ୍ତେ ଜାଣିବେ, 20 ତାରିଖ ଦିନ ରିଭିଲ୍ ହବ। ହୁଏତ ଗୋଟେ କଳାକାରର ମାନ୍ୟତା ଏତେ ସିନେମା କଲା ପରେ ଏଇ ସିନେମା ମାଧ୍ୟମରେ ମୋତେ ମିଳିବ ବୋଲି ମୁଁ ଆଶାବାଦୀ।
ଟ୍ରେଲରରେ କଣ ଦେଖୁଛୁ ଆମେ ଜୋରଦାର ମାଡ଼ ଖାଉଛୁ, ପାଣି ଫାଣି ପାଟିରୁ ବାହାରୁଛି।
ରକ୍ତ ବାହାରୁଛି, ପାଣି ବାହାରୁନି, ରକ୍ତ ବାହାରୁଛି, ଖୁବ୍ ମାଡ଼ ଖାଉଛୁ। ଆଉ କ'ଣ କରୁଛୁ ସେଟା ରିଭିଲ୍ ହବ ଆଉ ଲୋକମାନେ ନିଶ୍ଚୟ ପସନ୍ଦ କରିବେ। ମୋ ଗେଟଅପ୍, ଗୋଟେ ନୂଆ ଗେଟଅପ୍ ମୋତେ ଦିଆଯାଇଛି ଆଉ ସେ ଗେଟଅପ୍ରେ ଲୋକମାନେ ମୋତେ ପସନ୍ଦ କରିବେ ଆଉ ଭଲ କରିବାକୁ ଚେଷ୍ଟା କରିଛି। ମୁଁ ଜଣେ ଛୋଟ କଳାକାର, ସବୁବେଳେ କହିଛି ମୁଁ ଭଲ କରିବାକୁ ଚେଷ୍ଟା କରିଛି ଆଉ ଲୋକମାନଙ୍କର ନିଶ୍ଚୟ ମନକୁ ଛୁଇଁବ ମୋ ଅଭିନୟ। ରାହୁଲ ଦେବଙ୍କ ସପକ୍ଷରେ ଆମେ ଅଛୁ, ତେଣୁ ରିଭିଲ୍ କରିବା 20 ତାରିଖ, ସବୁ ପଚାରିଦେବ ହେଇଯିବ। ତେଣୁ କିଛିଟା ସିକ୍ରେସି ଥାଉ। ବଢ଼ିଆ ମୁଭି, ଆପଣମାନେ ଦେଖନ୍ତୁ। ବହୁତ ପରିଶ୍ରମ କରିଛି ଅରିନ୍ଦମ, ମାନେ ବହୁତ ବହୁତ ପରିଶ୍ରମ ହେଇଛି। ବର୍ଷା ବହୁତ ବାଧା ଦେଇଛି, ତା ପାଇଁ ବଜେଟ୍ ବି ବଢ଼ିଛି। ମାନେ 6 ଦିନ ଫାଇଟିଂ 13 ଦିନ 14 ଦିନ ହେଇଛି ଆଉଟଡୋର ଲୋକେସନରେ। ଆଉ ଏମିତି ଜାଗାରେ ହଉଥିଲା ଯେ ବର୍ଷା ହେଲା ମାନେ କୋଉଠି ଗୋଟେ ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥିଲା। ତେଣୁ ବହୁତ କଷ୍ଟ କରିଛନ୍ତି ଆର୍ଟିଷ୍ଟ ମାନେ।
ତେଣୁ ନିଶ୍ଚୟ ତାର ରେଜଲ୍ଟଟା, ଯେତେବେଳେ ପରିଶ୍ରମଟା ଭଲ ହେଇଥିବ, ସେ ଫଳଟା ବି ନିଶ୍ଚୟ ଭଲ ହେବ। ସମସ୍ତେ ସୁସ୍ଥରେ ରୁହନ୍ତୁ ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯାଇ ମାଇଣ୍ଡ ଗେମ୍ ଦେଖନ୍ତୁ।